ଏଠି ଯୋଉ ଅନ୍ୟାୟ, ଯୋଉ ଦୁର୍ନୀତି ହଉଥିଲା, ଏଟାକୁ ଭସ୍ମ, ସରକାରକୁ ଭସ୍ମ କରିବାର ହିଁ ଥିଲା। ଆଉ ଯଦି ନ କରିବି ଥାନ୍ତେ, ଆମ ସଂଗଠନ ଆସି ସବୁ ସଂଗଠନ ଆମେ ଏକ ହେଇଥାନ୍ତୁ, ଆମେ ବି ନହେଲେ ଏଟାକୁ ଗୋଟେ କ'ଣ ଗୋଟେ କରିଥାନ୍ତୁ। ବଟ୍ ସରକାରକୁ ଆମେ ଧନ୍ୟବାଦ ଦେବୁ, ସମସ୍ତଙ୍କ କଥା ଶୁଣିଲେ ସରକାର, ଗୋଟେ ପ୍ରଶାସନ ଭଲ ପଦକ୍ଷେପ ନେଲେ ଏବଂ ଏଇଟା ଭଙ୍ଗାଗଲା। ଯଦି ଏଠି ଏତେ ଅତ୍ୟାଚାର, ଯଦି ଝିଅମାନଙ୍କୁ ରଖି ଏଠି କପଡ଼ା ପାଇଲେ, ଏତେ ଜିନିଷ ପାଇଲେ, ତାପରେ ଝିଅମାନଙ୍କ ଦୁର୍ନୀତି ହେଉଥିଲା। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ଯେତେବେଳେ ସାରଥୀ ବାବା ତୁଳସୀ ପାଦରେ ରଖିଥିଲେ, ସେତେବେଳେ ଭଗବାନଙ୍କ ନାଁରେ ବିଜନେସ୍ କର, ହେଲେ ଅନ୍ୟାୟରେ କରନି। ଯେତେବେଳେ ତାଙ୍କ ପ୍ରାକୃତିକ ଜିନିଷକୁ ତମେ ପାଦରେ ସାଉଁଟିବ, ଯେତେବେଳେ ଇଏ ମାନେ କଳ୍କି ଅବତାରରୁ ଗାଡ଼ି ମେଣ୍ଟେନ୍ କଲେ, ଝିଅମାନଙ୍କର ଏଠି ଜିନିଷ ପାଇଲେ, ଝିଅମାନେ ଗୋଟେ କଳା କାରନାମା ସୃଷ୍ଟି ହେଲା, ତ ଭଗବାନ ଆଜ୍ଞା ଏଇଟା ସହିଲେନି। ତ ଏଇଟା ଗୋଟେ ଅନ୍ତ ଘଟିଛି। ଏଇଟା ପ୍ରଶାସନକୁ ଧନ୍ୟବାଦ ଦେବୁ, ଯାହା ହଉ ଏଇଟା ଗୋଟେ ବଡ଼ ପଦକ୍ଷେପ ନେଲେ। ଆମେ ଏତିକି ନିବେଦନ କରିବୁ କି ଗୋଟେ ଭଲ ଅନାଥ ଆଶ୍ରମଟେ ହଉ, ଯେଉଁ ଛୋଟ ଛୋଟ ଅନ୍ଧ ଛୁଆ, ମୂକ ଛୁଆମାନଙ୍କର ବୃଦ୍ଧାଶ୍ରମ, ଏଇଭଳିଆ ଗୋଟେ ପ୍ରଶାସନ କଲେ ଆମେ ଖୁସି ହବୁ କି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଯେଉଁ ବୁଢ଼ା ଅବସ୍ଥାରେ ବାଟରେ ପଡ଼ୁଛନ୍ତି, ଯେଉଁ ଭିକ ମାଗୁଛନ୍ତି, ଏମାନଙ୍କ ପାଇଁ ଯଦି ସରକାର ଏଠି ଗୋଟେ ସୁନ୍ଦର ଆଶ୍ରମ କରିବେ, ଆମେ ବହୁତ କୃତଜ୍ଞତା ଫିଲ୍ କରିବୁ। କୃତଜ୍ଞତା, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଆଉ ଆଜି ଅନ୍ତ ଘଟିଛି, ଆମେ ବହୁତ ଖୁସି। ବହୁତ ଭଲ ଜିନିଷଟେ ଆମ ଆଖି ଆଗରେ ହେଉଛି। ପ୍ରତ୍ୟେକଟି ଜାଗାରେ ଏମିତି ଯଦି ବୈକୁଣ୍ଠ ଧାମକୁ, ପ୍ରତ୍ୟେକଟି ଏମିତିକା ବୈକୁଣ୍ଠ ଧାମକୁ ଆପଣ ସିଜ୍ କରନ୍ତୁ ଆଉ ଏମିତିକା ଜାଗାକୁ ଭଙ୍ଗା ଯାଉ ଆଉ ଗୋଟେ ଗରିବଙ୍କୁ ସ୍ଥାନ ମିଳୁ, ଯେଉଁ ଗରିବମାନେ ରାସ୍ତାରେ ହଇରାଣ ହେଉଛନ୍ତି, ଖାଇବାକୁ ମିଳୁନି। ଆଉ ଏମିତିଆ ବୈକୁଣ୍ଠ ଧାମ ଯୋଉଠି ହେଉଛି, ଆମେମାନେ ବି ଏବେ ନଜର ରଖିବୁ ଏବଂ ଏଭଳିଆ ଜାଗାକୁ ସିଜ୍ କରାଯାଉ।